ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଯଦିଓ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହାର ସ୍ଥିତି ଘୋଷଣା କରିନାହାନ୍ତି କିମ୍ବା ଫିଟମେଣ୍ଟ ଫ୍ୟାକ୍ଟରକୁ ଧାର୍ଯ୍ୟ କରିନାହାନ୍ତି। ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ, ଅତୀତର ଧାରା ଆଧାରରେ ଆଇଏଏସ୍ ଅଧିକାରୀଙ୍କ ଦରମା ବୃଦ୍ଧିର ଏକ ଆନୁମାନିକ ରୂପରେଖା ପ୍ରସ୍ତୁତ କରାଯାଇପାରିବ। ସାଧାରଣତଃ ପ୍ରତି 10 ବର୍ଷରେ ଏକ ନୂଆ ବେତନ କମିଶନ ଲାଗୁ କରାଯାଏ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ତେଣୁ 2026 ଜାନୁଆରୀ 1ରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ସୂଚନା ମୁତାବକ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଗୁଣନ କରିବାକୁ ବ୍ୟବହୃତ ହୁଏ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ଓ ପେନସନ ସେତେ ଅଧିକ ହେବ ବୋଲି କୁହାଯାଇଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଓଲଟିଲା ଟାରିଫଙ୍କ ଗେମ୍। ଟ୍ରମ୍ପଙ୍କ ଡାଲି ଉପରେ 30% ଟାରିଫ ଲଗାଇଦେଲେ ମୋଦି। ଭାରତର ଖାଦ୍ୟରେ ଡାଲି କେବଳ ଏକ ଖାଦ୍ୟ ସାମଗ୍ରୀ ନୁହେଁ, ବରଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତଥାପି ଯେତେବେଳେ ଏହି ଡାଲିଗୁଡ଼ିକ ଆନ୍ତର୍ଜାତୀୟ ରାଜନୀତି ଏବଂ ବାଣିଜ୍ୟ ଯୁଦ୍ଧର ଅଂଶ ହୋଇଯାଏ, ସେତେବେଳେ ଏହି ପ୍ରସଙ୍ଗ କେବଳ ଖାଦ୍ୟ ବାହାରେ ଚାଲିଯାଏ। ଆମେରିକାରୁ ଆମଦାନୀ ହେଉଥିବା ଡାଲି ଉପରେ 30% ଟାରିଫ ଲଗାଇ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରଶ୍ନ ଉଠୁଛି କି ଭାରତ ଏହା କାହିଁକି କରୁଛି, କିଏ ପ୍ରଭାବିତ ହେବ, ଭବିଷ୍ୟତରେ ଡାଲି ରାଜନୀତି କେଉଁ ଦିଗକୁ ହେବ ଏବଂ ଭାରତ ଏବଂ ଆମେରିକାରୁ କେଉଁ ଡାଲି ଆମଦାନୀ କରେ? ଭାରତ ବିଶ୍ୱର ସବୁଠାରୁ ବଡ଼ ଡାଲି ଉପଭୋକ୍ତା। ବିଶ୍ୱର ଡାଲି ବ୍ୟବହାରରେ ପ୍ରାୟ 27% କେବଳ ଏହା ପାଇଁ ଦାୟୀ। ଦେଶରେ ହେଉଛି ଦୈନିକ ଖାଦ୍ୟ ଏକ ମୂଳ। ନିକଟ ବର୍ଷଗୁଡ଼ିକରେ ଆମେରିକା ଭାରତରୁ ଡାଲିର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଣକାରୀ ଭାବରେ ଉଭା ହୋଇଛି। ହଳଦିଆ ମଟର, ଚଣା ଏବଂ ଶୁଖିଲା ବିନ୍ସ ଆମେରିକାରୁ ଆମଦାନୀ କରାଯାଉଛି। କିନ୍ତୁ ମୌସୁମୀ ଅନିୟମିତତା ଏବଂ ସୀମିତ କୃଷି ଜମି ଯୋଗୁଁ ଘରୋଇ ଉତ୍ପାଦନ ପ୍ରାୟତଃ ଚାହିଦା ଅପେକ୍ଷା ପଛରେ ପଡ଼ିଯାଏ। ଏହି ଅଭାବ ପୂରଣ ପାଇଁ ଭାରତ ପ୍ରତି ବର୍ଷ ପ୍ରଚୁର ପରିମାଣରେ ଡାଲି ଆମଦାନୀ କରିଥାଏ। ଆମେରିକୀୟ ଡାଲିକୁ ଗୁଣବତ୍ତା ଦୃଷ୍ଟିରୁ ଉତ୍କୃଷ୍ଟ ବୋଲି ବିବେଚନା କରାଯାଏ, କିନ୍ତୁ ମୂଲ୍ୟ ସର୍ବଦା ଏକ ପ୍ରମୁଖ କାରଣ ହୋଇଆସିଛି। ଭାରତ ନଭେମ୍ବର 2025ରୁ ଆମେରିକାରୁ ଆମଦାନୀ ହେଉଥିବା ଡାଲି ଉପରେ 30% ଆମଦାନୀ ଟାରିଫ ଲାଗୁ କରିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଇନକମ୍ ଟ୍ୟାକ୍ସ ଆକ୍ଟରେ ହୋଇପାରେ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନରେ 28 ଜାନୁଆରୀ 2026ରୁ ଆରମ୍ଭ ଏବଂ ଫେବୃଆରୀ 2026 ରବିବାର ସକାଳ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ଏଥିରେ ମଧ୍ୟବର୍ଗୀୟ ବେତନଭୋଗୀ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ପରିବର୍ତ୍ତନ ହେବ 1971ରେ ପୁରୁଣା ଆୟକର ଆଇନକୁ ବଦଳାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଲାଗୁ କରାଯାଇପାରେ। ଏହା 1 ଏପ୍ରିଲ 2026 ଠାରୁ ପ୍ରଭାବୀ ହେବାର ଆଶା କରାଯାଇଛି। ନୂଆ ବ୍ୟବସ୍ଥାରେ ବିଭିନ୍ନ ସେକ୍ସନରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ସେଡ୍ୟୁଲ ଆଧାରିତ ପ୍ରଣାଳୀକୁ ସ୍ଥାନାନ୍ତର କରାଯାଇପାରେ, ଯାହା ଆଇଟିଆର୍ ଭରିବାକୁ ସହଜ ହେବ। ଏଥିସହିତ ନୂଆ ଟ୍ୟାକ୍ସ ରିଜିମ୍ରେ କରମୁକ୍ତ ଆୟ ସୀମାକୁ 8.5 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ଓ 5%ରୁ 10% ସ୍ଲାବକୁ ବିସ୍ତାର କରିବା ଉପରେ ମଧ୍ୟ ଆଲୋଚନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଝିଅଙ୍କ ବିବାହ ପାଇଁ ସହାୟତା ଦେବେ ସରକାର। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନ ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ପାରିବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହ ଯୋଗ୍ୟ ସନ୍ତାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବାକୁ ହେବ। ଏଠାରେ କହି ରଖୁ, ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଉତ୍ତରପ୍ରଦେଶରେ ଏହାକୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ନାଁରେ ରଖାଯାଇଥିବା ବେଳେ ମଧ୍ୟପ୍ରଦେଶରେ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମ ନାଁ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାଁ ଦିଆଯାଇଛି।
ତେବେ ଏଥିପାଇଁ ସରକାର 2025-2026 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କା ବ୍ୟବସ୍ଥା କରିଥିବା ଘୋଷଣା ରହିଛି। ପରବର୍ତ୍ତୀ ସୂଚନା, ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20, ନଜରରେ ଆସିବେ ସୂର୍ଯ୍ୟକୁମାର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟିକିଆ ଟ୍ୱେଣ୍ଟି ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ। ଆଉ ପ୍ରାୟ 2 ସପ୍ତାହ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। ସେହିପରି ବିଶ୍ୱକପ୍ ଉପମହାଦେଶରେ ଅନୁଷ୍ଠିତ ହୋଇଥିବାରୁ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କ ପାଇଁ ବି ଏହା ବେଶ୍ ଉପଯୋଗୀ ହୋଇପାରିବ। ତେବେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଯାହାକି ସୂଚନା ରହିଛି। ଏ ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.